ପିଲାଙ୍କୁ ହର୍ଲିକ୍ସ ପିଆଉଛନ୍ତି କି? ତାହେଲେ ସାବଧାନ, ହର୍ଲିକ୍ସରେ ହେଉଛି ଅପମିଶ୍ରଣ। ବିଧାନସଭାରେ ଏ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୋର୍ଦ୍ଧା ଜିଲ୍ଲାରେ ଖାଦ୍ୟ ସାମଗ୍ରୀରେ ବହୁଳ ଭାବେ ଅପମିଶ୍ରଣ ହେଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପମିଶ୍ରିତ ଖାଦ୍ୟ ତାଲିକାରେ ରହିଛି ହର୍ଲିକ୍ସ। ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର ଏବଂ ମୟୂରଭଞ୍ଜରୁ ଜବତ ହୋଇଛି ଅପମିଶ୍ରିତ ହର୍ଲିକ୍ସ। ଏହା ସହିତ ବଜାରରୁ ଆପଣ କିଣୁଥିବା ବ୍ରେଡ୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଦହି, ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାମ୍ପଡ଼, ଚକୋଲେଟ୍, ନୁଡୁଲ୍ସ ଏସବୁ ଅପମିଶ୍ରିତ ଥିବା ଜଣାପଡ଼ିଛି। ଏମିତିକି ଲୁଣରେ ବି ଅପମିଶ୍ରଣ ହେଉଥିବା ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି। ମନୋଜ ଦାସ ଆମ ସହିତ ଅଛନ୍ତି, ମୋ ସହଯୋଗୀ ଜଗତସିଂହପୁରରୁ। ମନୋଜ, ଯେଉଁଭଳି ଭାବରେ ଗୋଟେ ଇଏ ବହୁତ ଗୋଟେ ଯଦି କୁହାଯାଇପାରିବ ଆଖି ଖୋଲିଦେଲା ଭଳିଆ କଥା, ଆଜି ନିଜେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏସବୁକୁ ନେଇକି ଯେଉଁ ଆମର ପ୍ରତ୍ୟେକ ଦିନ ଯେଉଁ ଜିନିଷ ଆମେ ବ୍ୟବହାର କରୁଛେ, ଅଳ୍ପ ବହୁତ ସବୁଠି ଅପମିଶ୍ରିତ ହେଇକି ରହିଛି ସବୁ ଜିନିଷ। ତେଣୁ କ'ଣ ଆମେ ଖାଉଛେ, କେତେ ଭଲ ଖାଉଛେ, ଆମେ ପିଲାମାନଙ୍କୁ ଦେଉଛେ, ଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ ଇତିଶ୍ରୀ, ଆଜି ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ବିଧାନସଭାରେ ଏକଥା ଉଠାଇଛନ୍ତି ଯେ ଆମ ବଜାରରେ ମିଳୁଥିବା ସବୁ ଖାଦ୍ୟ ସାମଗ୍ରୀ, ଅନେକ ଖାଦ୍ୟ ସାମଗ୍ରୀ ଯେଉଁଥିରେ ହାତ ମାରିବେ ସେ ନକଲି। ସେ ସୋରିଷ ତେଲ ହଉ, ସୂର୍ଯ୍ୟମୁଖୀ ତେଲ ହଉ, ହର୍ଲିକ୍ସ ହଉ, ଚିଲି ପାଉଡର ହଉ, ହଳଦୀ ଗୁଣ୍ଡ ହଉ କିମ୍ବା ମଇଦା ହଉ ବା ଅଟା ହଉ, ଚିନି ହଉ, ଲୁଣ ହଉ, ଯେଉଁଥିରେ ହାତ ମାରିବେ ସବୁ ନକଲି। ଯାହାକୁ ନେଇକି ଏବେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ, ଆତଙ୍କର ବାତାବରଣ। କ'ଣ ଖାଇବେ? ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ଅଛନ୍ତି, ସମସ୍ତଙ୍କର ଏ ଯୋଉ ଖାଦ୍ୟ ସାମଗ୍ରୀ ଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ, ନିତ୍ୟ ପ୍ରତିଦିନ ଆବଶ୍ୟକ। ତେଣୁ ତାକୁ ନେଇକି ଲୋକଙ୍କ ଭିତରେ ଉଦ୍ବେଗ। ଆମେ ଜଗତସିଂହପୁର ସହରରେ ରହିଛୁ, ଆମ ସହିତ ସ୍ଥାନୀୟ ଜନସାଧାରଣ ଅଛନ୍ତି। ବଜାରରେ ସବୁ ଖାଦ୍ୟ ନକଲି ମିଳୁଛି, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ୟାକୁ ମଧ୍ୟ ଆଜି ଘୋଷଣା କରିଛନ୍ତି। କିଭଳି ଭାବରେ ଆପଣ ପ୍ରତିଦିନ ଯୋଉ ଖାଦ୍ୟ ଖାଉଛନ୍ତି, କିଭଳି ଭାବରେ ତାକୁ ନେଇ କିଭଳି ଉଦ୍ବେଗ ଆପଣ?
ଆଜ୍ଞା ଶୁଣନ୍ତୁ, ଷ୍ଟାଣ୍ଡାର୍ଡାଇଜେସନ ଆଉ ହଉନାହିଁ, କିଛି ମାପଚୁପ ଆଉ ନାହିଁ। ଏ ଯେଉଁ ଜଗତସିଂହପୁରରେ ଜଣେ ଅଛନ୍ତି ୱେଟ୍ ଆଣ୍ଡ ମେଜର ଇନ୍ସପେକ୍ଟର, ସିଏ 8ଟା ଜିଲ୍ଲାର ଦାୟିତ୍ୱରେ ଅଛନ୍ତି। ତେଣୁ ହଁ, ଫୁଡ ଇନ୍ସପେକ୍ଟର। ଆଉ ଷ୍ଟାଣ୍ଡାର୍ଡାଇଜେସନ କୌଣସି ଜିନିଷର ମାନଙ୍କ ପରୀକ୍ଷା ହେଉନାହିଁ। ତେଣୁ ଯିଏ ଯାହା ଚାଲିଲା ଚାଲିଲା। GST ହେଲା ଦିନଠାରୁ ଏ ମାନଙ୍କ ଉଠିଗଲାଣି, କିନ୍ତୁ ପ୍ରକୃତରେ ମାନଙ୍କ ନ ରହିବାରୁ ସବୁ ଖାଉଟି ବହୁତ ଦାରୁଣ ଦୁଃଖ ଭୋଗୁଛନ୍ତି। କ୍ୟାନ୍ସର ହେଉଛି, ଇଏ ହେଉଛି, ବିଭିନ୍ନ ପ୍ରକାର ଦୁରାରୋଗ୍ୟ ହେଉଛି।
ଆପଣ ସୁଜିରେ ହାତ ମାରନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯେକୌଣସି ମଇଦା ହଉ ବା ବେସନ ହଉ, ପ୍ରତ୍ୟେକ ସାମଗ୍ରୀରେ ନକଲି। ଆପଣ କେମିତି ପରଖି ପାରିବେ?
ନାଇଁ, ପରଖି ତ ହବ ନାହିଁ। ଗୋଟେ ହର୍ଲିକ୍ସ ମୁଁ ବଜାରରୁ ମେଡିକାଲ ଷ୍ଟୋରରୁ କିଣିଲି, ସେ ଯେତିକି ଟଙ୍କା କହିଲା, ତାର ଗୋଟେ ଷ୍ଟେସନାରୀ ଦୋକାନ କିଣିଲା ବେଳକୁ ସେ ତାଠୁ ଆହୁରି 100 ଟଙ୍କା କମ୍ କଲା। ମୁଁ କହିଲି ଆରେ ବାବୁ, ଏକା ଜିନିଷ, ବ୍ରାଣ୍ଡ ପଡ଼ିଛି ଏକା, ସବୁ ଡେଟ୍ ପଡ଼ିଛି ଏକା, ସେଠି କ'ଣ 400 ଟଙ୍କା, ତମର କ'ଣ 300 ଟଙ୍କା? ନା, ଆମେ ଆଣୁଛୁ, ମାନେ ହ୍ୟୁଜ୍ ଆକାରରେ ଆଣୁଛୁ ତ ସେଥିପାଇଁ।
ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଯେ କି ହର୍ଲିକ୍ସ ଗୋଟେ ଜାଗାରେ 100 ଟଙ୍କାରେ କମ ମିଳୁଛି, ତା ମାନେ ସେ ନିଶ୍ଚୟ ଡୁପ୍ଲିକେଟ ହେଇଥିବ।
ନିଶ୍ଚୟ। ଆମେ ଖାଉଟି ଫୋରମ ତରଫରୁ ରାଜ୍ୟ ଖାଉଟି
ଆପଣ ପରିଚୟ?
ଗୋବିନ୍ଦ ଓଝା, ଉପଭୋକ୍ତା ସୁରକ୍ଷା ଅଭିଯାନ ରାଜ୍ୟ ସମ୍ପାଦକ। ଗୋଟେ ଦୁଃଖର କଥା, ବର୍ତ୍ତମାନ ଯେତେ ଆଗରୁ ଏବେ ରାଜ୍ୟ ସରକାର କହୁଛନ୍ତି, ତାଙ୍କ ଆଡ଼ୁ ଚିଠି ଦେଇଛନ୍ତି, କିନ୍ତୁ ଆମେ ସେଥିପାଇଁ ବହୁ ଥର ଡିମାଣ୍ଡ ଦେଇଛୁ, ତାଙ୍କୁ ଜଣେଇଛୁ। କିନ୍ତୁ ଆପଣ ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି, ଖାଦ୍ୟ ସୁରକ୍ଷା ଅଧିକାରିଣୀ ଯିଏ ଅଛନ୍ତି, ତାଙ୍କୁ କହିଲେ ସେମାନେ ଯେଉଁ ନମୁନା ନେଉଛନ୍ତି ତାର ନମୁନା ସଂଗ୍ରହ କରିକିରି ନେଇକିରି ପରୀକ୍ଷା କରିବା ବେଳେ ପରୀକ୍ଷାଗାର ନାହିଁ। ସେଥିପାଇଁ ଆମେ ଥରେ ମନ୍ତ୍ରୀ କି ମହୋଦୟଙ୍କ ନଜରକୁ ଆସିଲା ପରେ ଆମର ଡିମାଣ୍ଡ ଥିଲା ଯେ ଆମର ପରୀକ୍ଷାଗାର ଅଧିକା କରାଯାଉ, କିନ୍ତୁ ମନ୍ତ୍ରୀ କହିଲେ ଏଇଟା ସେ ଆମ ଡିପାର୍ଟମେଣ୍ଟ ନୁହଁ।
ଖାଇବେ କ'ଣ?
ଏଇଟା ବହୁତ
ଭାବରେ ପରଖିବେ କୋଉଟା ନକଲି କୋଉଟା ଅସଲି?
ସେଥିପାଇଁ ଫାଶୀର ଗୋଟେ କେନ୍ଦ୍ର ସରକାର ଗୋଟେ ମିଟିଂ ଡାକିଥିଲେ, ସେଠି କିଟ୍ ଦେବା ପାଇଁ ହେଇଥିଲା। ଯୋଉ କିଟ୍ ଦେଲେ ସିଏ ତା ଦେହରେ ମାନେ ଜାଲ ଜାଣି ହେବା କଷ୍ଟ ହେଲା, କାହିଁକିନା ସେମାନେ ବି ଫିକ୍ସିଂ ଥିଲେ। ତେଣୁ ବର୍ତ୍ତମାନ ଭୟର ବାତାବରଣ, ଆମେ କ'ଣ ଖାଇବୁ, ସାଧାରଣ ଲୋକ କ'ଣ ଖାଇବେ, ଗର୍ଭବତୀ ମାଟିଏ କ'ଣ ଖାଇବ, ଶିଶୁଟିଏ କ'ଣ ଖାଇବ, ବଡ଼ ପ୍ରଶ୍ନବାଚୀ ଆମ ପାଇଁ। ଏଇ ବର୍ତ୍ତମାନ ଭୟାନକ ପରିସ୍ଥିତି, ଆକୁ ତୁରନ୍ତ ଚିହ୍ନଟ କରାଯାଉ, ବ୍ୟାପକ ଭାବରେ ସଚେତନତା କରାଯାଉ।
କେମିତି ଆପଣ
ମନୋଜ, କେମିତି ଜଣାପଡ଼ିବ କୋଉଟା ଅସଲି ନକଲି, ତାକୁ ନେଇକି ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଯେମିତି କହୁଛନ୍ତି ଆମ ଅତିଥି ଯେ ଫିକ୍ସିଂ ସେଠି ମଧ୍ୟ କିଟ୍ ଠିକ୍ ପ୍ରପର ନାହିଁ, ତେଣୁକରି ହର୍ଲିକ୍ସ ଭଳିଆ ଜିନିଷ ଯେଉଁଟାକୁ ରୋଗୀ ଖାଆନ୍ତି, ମା ଖାଆନ୍ତି, ଛୁଆ ଖାଆନ୍ତି, ସେଟା ବି ଯଦି ଅପମିଶ୍ରିତ ହେବ ତାହେଲେ ବିଶ୍ୱାସ କାହାକୁ କରିବେ? ବହୁତ ଧନ୍ୟବାଦ। ମନୋଜ ଦାସ ଥିଲେ ଜଗତସିଂହପୁର ପ୍ରତିନିଧି, କିଛି ଆମର ଥିଲେ ଅତିଥି ଯାହାଙ୍କ ସହିତ ସେ ଆଲୋଚନା କରୁଥିଲେ ବାବଦରେ।